ଜୟ ଜଗନ୍ନାଥ, ନମସ୍କାର। ହେ ମୋର ପ୍ରିୟ ବିଦଗ୍ଧ ସତୀର୍ଥ ସାରସ୍ୱତ ସଂଗ୍ରାମୀ ସାଥୀଗଣ, ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀ ବାଳା ଜେନା, ବାଙ୍କି କଟକରୁ ଆପଣମାନଙ୍କୁ ଜଣାଉଛି ଅନନ୍ତ କୋଟି ସପ୍ରେମ ସହୃଦୟ ସାରସ୍ୱତ ଶୁଭେଚ୍ଛା ଶୁଭକାମନା ଯଥାମାନ୍ୟ। ହେ ସୁଧୀ ସମାଜ, ପୁରାଣ ପୃଷ୍ଠା ଉପରେ ବିହଙ୍ଗମୀ ଦୃଷ୍ଟି ସଞ୍ଚାର କଲେ ସ୍ପଷ୍ଟ ପ୍ରତୀୟମାନ ହୁଏ, ମହାସତୀ ସାବିତ୍ରୀଙ୍କର ସତୀତ୍ୱର ପରାକାଷ୍ଠା ବଳରେ ଏକ ରାତି ହୋଇଯାଏ ସାତ ରାତି, ଆଉ ମୃତ ପତି ସତ୍ୟବାନ ପୁନର୍ଜୀବିତ ହୁଅନ୍ତି। ବଦଳିଯାଏ ସମନଙ୍କର ସମ୍ବିଧାନ। ସ୍ୱୟଂ ଜନ୍ତୁରାଣ ସାବିତ୍ରୀଙ୍କର ସତୀତ୍ୱରେ ପ୍ରଭାବିତ ହୁଅନ୍ତି, ଯାଚି ଦିଅନ୍ତି ଅଭୟବର। ତେବେ ହେ ବିଦଗ୍ଧ ସାରସ୍ୱତ ସୁଧୀ ସମାଜ, ଏହି ପରିପ୍ରେକ୍ଷୀରେ ମୋର ସ୍ୱରଚିତ ଏକ ସାମାଜିକ ଗୀତି କବିତା, ଯାହାର ଶୀର୍ଷକ ହେଉଛି ସାବିତ୍ରୀ ଓ ସତ୍ୟବାନ, ଏବେ ଆସନ୍ତୁ ଶୁଣିବା ହେବେ। ଆମ ଗାଁ ମୁଣ୍ଡେ ସୂରୁଜ ଉଇଁଲେ, ତମ ଗାଁ ମୁଣ୍ଡେ ଫୁଟଇ ପଦୁଅଁ ଫୁଲ। ଆମ ଗାଁ ମୁଣ୍ଡେ ସୂରୁଜ ଉଇଁଲେ, ତମ ଗାଁ ମୁଣ୍ଡେ ଫୁଟଇ ପଦୁଅଁ ଫୁଲ। ଆମ ଗାଁ ମନ୍ଦିରେ ଘଣ୍ଟ ବାଜିଗଲେ, ତମ ଗାଁ ମନ୍ଦିରେ ହୁଳହୁଳି ହରି ବୋଲ। ତମେ ସାବିତ୍ରୀ ମୁଁ ସତ୍ୟବାନ, ତମେ ସାବିତ୍ରୀ ମୁଁ ସତ୍ୟବାନ। ତମ ହାତ ଲେଖା ଗୋଲାପୀ ଚିଠିରେ ଭିଜୁଛି ମୁଁ ରାତି ଦିନ। ଜାତି ସ୍ମର କିବା ମନେ ପଡୁଅଛି ବିଗତ ଜନମ ଜୀବନ ଯନ୍ତ୍ରଣା କଥା। ଆଖିରେ ତମର ଆଜି ବି ସାଇତା ଅଭୁଲା ଅତୀତ ଅଲିଭା ପ୍ରଣୟ ଗାଥା। ତମ ପ୍ରଣୟର ଅନୁରାଗୀ ସତ୍ୟବାନ ମୁଁ ଜନ୍ମ ଜନ୍ମାନ୍ତରେ ତମ ପାଇଁ ଗୀତି କବି। ପତିବ୍ରତା ସତୀ ସ୍ୱାଧୀ ଶିରୋମଣି, ସତୀତ୍ୱେ ଜିଣିଲ ସମନ ଭୁବନ। ଶାଶ୍ୱତ ପ୍ରଣୟ ସତ୍ୟ ଚିରନ୍ତନ, ପଥରୋଧ କରି ନପାରେ ମରଣ। ତମ ପରାକାଷ୍ଠା ସତୀତ୍ୱର ଦେଖ ଦେଖ ପ୍ରିୟା କେମିତି ଛୁଇଁଛି ଅଭ୍ରବେଦୀ ଗିରିବର। ସମ୍ମୁଖରେ ଦେଖ ଅତି ଭୟଙ୍କର ଜାତି ପ୍ରଥା କୁସଂସ୍କାର। ତମ ମୋ ମଝିରେ ଛିଡ଼ା ହୋଇଅଛି ରାକ୍ଷସ ଦୁର୍ଗ ଆକାର। ତମରି ସତୀତ୍ୱ ବଳେ ଜାତି ପ୍ରଥା ଗଡ଼ ଜିତିବ ନିଶ୍ଚୟ ସତ୍ୟବାନ ଅକ୍ଳେଶରେ। ଦେଖ ଦେଖ ସହି ପୁରାତନ ଆମ ଏବେ ବି ନୂତନ ସଦ୍ୟ ଅମଳିନ। ତମ ମୋ ଭିତରେ ପୂର୍ଣ୍ଣଚ୍ଛେଦ ନାହିଁ, ଦିଶୁଅଛି ଦେଖ ଖାଲି କମା ଚିହ୍ନ। ଅତୀତରୁ ବର୍ତ୍ତମାନ, ଅତୀତରୁ ବର୍ତ୍ତମାନ, ଭବିଷ୍ୟ ପର୍ଯ୍ୟନ୍ତ ଭାସ୍ୱରିତ ଆମେ ସାବିତ୍ରୀ ଓ ସତ୍ୟବାନ। ଭବିଷ୍ୟ ପର୍ଯ୍ୟନ୍ତ ଭାସ୍ୱରିତ ଆମେ ସାବିତ୍ରୀ ଓ ସତ୍ୟବାନ। ଜୟ ଜଗନ୍ନାଥ, ଧନ୍ୟବାଦ, ଧନ୍ୟବାଦ। ଆଶା କବିତାଟିକୁ ହୃଦୟଙ୍ଗମ କରିବେ ଏବଂ ଜଣେ ଜଣେ ପ୍ରକୃତ ସାବିତ୍ରୀ ଆଉ ସତ୍ୟବାନ ହୋଇ ବାହାରିବେ। ସାବିତ୍ରୀ, ଅତୀତର ସାବିତ୍ରୀ ଏବଂ ବର୍ତ୍ତମାନର ସାବିତ୍ରୀ ଭିତରେ ଆକାଶ ପାତାଳ ଫରକ। ଅତୀତର ସତ୍ୟବାନ ଏବଂ ବର୍ତ୍ତମାନର ସତ୍ୟବାନ ଉପରେ ଆକାଶ ପାତାଳ ଫରକ। ତେବେ ମୋ କବିତାର ଅନ୍ତର୍ଲିପି ସତ୍ୟବାନର ଅଭିବ୍ୟକ୍ତି, କିଭଳି ଭାବରେ ସତ୍ୟବାନ ତାର ଉପଯୁକ୍ତ ମର୍ଯ୍ୟାଦା ଦେଇଛି ସାବିତ୍ରୀକୁ, ଅତୀତରୁ ଏଯାବତ ମଧ୍ୟ ସ୍ମରଣ ରଖିଛି ଜାତିସ୍ମର ହୋଇ। ତେବେ ଭୁଲିବେନି କବିତାଟିକୁ। ସମସ୍ତେ ଜଣେ ଜଣେ ସାବିତ୍ରୀ ଏବଂ ସତ୍ୟବାନ ହୋଇ ନିଜକୁ ସମାଜରେ ପ୍ରତିଷ୍ଠିତ କରିବା ହେବେ, ଏହି ଆଶା ଏବଂ ବିଶ୍ୱାସ ସହ ମୁଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।